ଅନ୍ୟ ମାମୁଁର ରଖିଛି। ରଖିଛି, ମେମି ମାରିଛି ଛତର କାନ୍ଦିଥିଲା, ଲୁହ ବହିଗଲା।
ହଁ, ଲୁହ ହୋଇଗଲା, ହଁ।
ଆଜି ତତେ ଦଉଛି ଖୁଚି ଦବ।
ଏବେ ଅନିଲଙ୍କ ରୁମ୍ରେ ନା ଏବେ ଫ୍ରେଶ୍ ହେଇଯାଉଛି ଟିକେ। ଏବେ ପଳେଇବୁ ନା ଆମେ ଘରକୁ। ସେ ପୁରା ଓଦା ହେଇଥିଲା ନା, ସେଥିପାଇଁ ମାନେ କପଡ଼ା ଚେଞ୍ଜ କରିକି ଏଇଠୁ ଯିବା। କପଡ଼ା ପତ୍ର ନେଇକି ଆସିଲେ ଏବେ ପଳେଇଯିବୁ। ଆଉ ପଳେଇଲେ ଏଇ ବାଟେ ଦେଇକି ଯିବୁ, ପମିଙ୍କ ଘର ହେଇକି ଯିବୁ, କାହିଁକିନା ସେଠି ତାଙ୍କ ଗାଁରେ ବି ମାନେ ମହାବୀରଙ୍କର, ମାନେ ହନୁମାନଙ୍କର ପୂଜା ବି ହେଉଛି ରାମନବମୀ ପାଇଁ ତାଙ୍କ ମନ୍ଦିରରେ। ଆଉ ସେଇକିନା ମନ୍ଦିର ପ୍ରଭୁଙ୍କ ଦର୍ଶନ କରିକି ପଳେଇଯିବୁ। ଆଉ ଯାହାଟା ଖାଇବା ପିଇବା ହେଉଛି ନେଇଯିବୁ, ଘର ପାଖରେ ଗଲେ ଖାଇଦେବୁ। ଆଉ ଗଲେ ଯାଇ ଲେଟ୍ ହେବ, ବାପା ମାନେ ରୋଷେଇ କରି ଖାଇ ହେବନି। ଆଉ ଯଦି ପଖାଳ ପଖାଳ ଖାଇଦେବୁ, ନହେଲେ କିଛି ନେଇଯିବୁ ହେଲେ ଖାଇଦେବୁ। ଆଉ ଟାୟାର୍ଡ଼ ବି ଲାଗିଲାଣି, ପୁରା ଥକିଗଲୁଣି ପୁରା ଆଜି ଦିନ ସାରା। ଆଉ ଜାଣିଥିବ ତ ଖରା କେମିତି ଥିଲା ଆଜି। ଆଉ ଆମେ ବାହାରି ସାରିଲୁଣି ଏବେ। ଆଉ ପମି ଏପଟେ ବାହାରୁଛନ୍ତି, ମାଉନ ରେଡ଼ି ହେଇସାରିଲାଣି। ଚାଲନ୍ତୁ, ଆଉ ଡେରି କରିବାନି, ଯିବା, ରାତି ବି ହେଇଗଲାଣି। ଆଉ ମାଉନ ମୋର ସମସ୍ତେ ବାହାରି ସାରିଲୁ। ଆଉ ଓଦା ହେଇକି ଆସିଲେ, ସବୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲେ। ଆଉ ଏଠୁ ବାହାରି ସିଧା ପମିଙ୍କ ଘରକୁ ଯିବୁ। ଆଉ ପମିଙ୍କ ଘରକୁ ଗଲା ପରେ ତାଙ୍କର ଆକ୍ଚୁଆଲି ତାଙ୍କ ଘର ପାଖରେ ସେ ମାନେ ବଜରଙ୍ଗବଲୀଙ୍କର ପୂଜା ବି ହେଉଛି। ଆଉ ସେ ରାମନବମୀ ପାଇଁ କଳସ ବି ସେଇଠି ଆଣୁଛନ୍ତି, କାହିଁକିନା ସେ ତାଙ୍କ ଗାଁରୁ ସେ ଯେଉଁ ରାମନବମୀ, ଭଦ୍ରକ ରାମନବମୀ ପାଇଁ ତାଙ୍କ ଗାଁରୁ ପ୍ରସେସନ୍ କରିକି ଆସିବେ ନା, ଆଉ ସେଥିପାଇଁ ପୂଜା ହେଉଛି। ଆଉ ଯିବୁ ଯଦି ସେଇ ବାଟେ ହେଇକି ପଳେଇଯିବ, ମେନ୍ ରୋଡ଼ ତ ଯିବୁନି, ମୁଁ ରାତିରେ ଯିବିନି ଜମାରୁ। ଆଉ ସେଇ ବାଟେ ହେଇକି ପଳେଇବୁ। ଆଉ ସେଠି ଯଦି ଖାଇବା ବନ୍ଦୋବସ୍ତ କରିଥିବେ ଖାଇ ଦେଇକି ପଳେଇଯିବୁ, ଯଦି ନ କରିଥିବେ ତାହେଲେ ଖାଇବା ନେଇଯିବୁ ଘର ପାଖକୁ, ବାପା ଅଛନ୍ତି। ଆଉ ସେତିକି ଫଟୋ ଉଠା ଚାଲ। ତମ ରେଡ଼ି ନା ଯିବା? ଆଉ ତମ ଭାଇ କଥା ହେଉଛନ୍ତି, ସେ ତାଙ୍କର ଥାଆନ୍ତୁ। ଅନ୍ଧାର ବସିକି କଥା ହେବା। ଯିବା, ପୁଣି ଗଲେ ଘରେ ଦେଖା ହବ। ଏ ପୁଅ କଥା ହେଉଛନ୍ତି, ଚାଲୁନ, ରାତି ହେଲାଣି।
ଆସୁନ।
କ'ଣ?
କହିଲା ଗଲା ନେଇଯିବୁ ବୋଲି।
ସବୁ ବାହାନା ବାହାରି ଏଇଖିଣି ଦବା ଟାଇମ୍ରେ, ବୁଝିଲ ନା? ଏ କ'ଣ ଦବା କଥା ଦଉନା, ଆମେ ଯିବୁ ନା, ତମେ ଲେଟ୍ କରୁଛ କାହିଁକି?
ଖସ ବାହାରିଛି, ଆଉ କଣ ବାହାରିବ?
ଆରେ କିଛି ନା, ଖସ ବାହାରୁଛି ସବୁ ଦେଖାଉଛୁ ନା, ଟାଇମ୍ ୱେଷ୍ଟ କରୁଛନ୍ତି, ସବୁ କଥାରେ ବୁଲଉଛନ୍ତି। ଏଁ ଦେଖ, ଦି ଦିଟା ଥିଲା ଦେଖୁନା, ତାଇ ମନା କରୁଛନ୍ତି ଗୋଟେ ବୋଲିକି। ଆସୁନ, ତଳ ପର୍ଯ୍ୟନ୍ତ ଯିବ ଛାଡ଼ିବା ପାଇଁ ନା ମୋର ଠିଆ ହବ? ଯିବନି ନା? ଗନେ ବି ଦେଇତେ ପଡ଼ିବ କାଳେ, ବୁଝିଲ ନା? ପେଲିକି ପଠେଇ ଦଉଛନ୍ତି।
ଏକିଟା ଅଛି, ଭୂତ ବାହାରିବ, ଚାଲ ପୁଣି ଚାଲ।
ହଁ, ଭୂତ ବାହାରି, ଅନ୍ଧାର କରିଦେ ଭୂତ ବାହାରିବ। ଆସ, ଚାଲ ଚାଲ ଚାଲ। ଜୁତା ଏଠି ଅଶେଷ ଜୁତା ଲୋ। ମୁଁ ମାନେ ଏଇ ଭିତରକୁ କିନା ପଳେଇଥାନ୍ତି ସିଡ଼ି ବୋଲି କହିକି। ଆସ, ତମେ ତ ଯିବନି, ଆମେ ରାମନବମୀ ଆସିଲେ ପୁଣି ଦେଖା ହବ। ଓକେ।
ଟାଟା।
ଚିଣ୍ଟୁ ଆସିବେ, ତମର ମଜା କରିବ। ଆଉ ଯାଇକି ଛାତ ଉପରେ ପାଣି ପକେଇ ଦେଇକି ଆସିଲେଣି, ଜାଣିଛୁ ନା, ଥଣ୍ଡାରେ ହେଇଗଲୁ। ଆସୁ, ଟାଟା। ତମେ ଆସ କାହିଁ ଆଉ ଆସ।
ନା, ଗୋଡ଼ କଷ୍ଟ।
ଥାଉ, ଆପଣ ଆସନ୍ତୁନି, ଖାଲି ପାଦରେ ଆସନ୍ତୁ। ଟାଟା, ଓକେ। ଆମ ଗାଡ଼ି ଅଛି, ପଳେଇଯିବ।
ମନ୍ଦିର ହେଇକି ଯିବ।
ହଁ, ମନ୍ଦିରକୁ ହେଇକି ଯିବ। ହଁ, ଆଣିଛି, ଆସୁ। ହଁ।
ମୋରିଆ।
ଏଇଟା ସାର୍ ଆସିଲେ ଭାତ।
ମଉସାକୁ ଦେଖେଇଦେନି।
ସାର୍ ଆଇଥିଲେ, ପାଠ କରୁଥିଲେ। କଣ ପାଠ ପଢୁଥିଲେ?
ବନେଇଲେ ବା।
କଣ?
ସେଇ ପାଇଁ କାନ୍ଦିଛି, ଆଉ ସାର୍ ଆଇଥିଲେ ବୋଲି ଆଖି ଲାଲ ପଡିଛି।
ହଁ। ଦେଖିଆ।
ଗଣେଶକୁ ଫଟୋ।
ଗୋଟେ ଓବା କରିଦେନି ଗଣେଶକୁ।
ଆଉ ଗଣେଶକୁ ଯେମି
ଉଭା କରିଦେ ଗଣେଶ ଦେଖିଏ।
କୋଉଠି ନବୁ ଧନ ପୂଜା କଥା କହିଦେନି।
ପାଗିଲ।
ଆଉ ଥରେ।
ଟେଙ୍ଗେ ଟେଙ୍ଗେ।
ମତେ
ମେଣ୍ଟାଲ।
ଏଇଟା ପ୍ରବଚନ ଏଇଠି।
ଦିଆ ହଉଛି ନା? ଆମେ ଆଜି ପଳେଇ ଯିବୁ ବୋଧେ। ଆମେ ରାମନବମୀ ଆସୁ ଯିବୁ ତ ସେଇ ଡେକୋରେସନ ସାଙ୍ଗରେ, ଡିଜେ ସାଙ୍ଗରେ। ଆଉ ଏଇଠୁ
ମନ୍ଦିର ପାଖକୁ ନେଇକି ଯିମି।
ମନ୍ଦିର। ମା କହିଦେନି, ଜୟ ଶ୍ରୀରାମ କହିଦେନି। ମା, ଜୟ ଶ୍ରୀରାମ। ଦିଦି କହିଗଲା, ଦିଦି ଜୟ ଶ୍ରୀରାମ କହିଗଲା, ତମେ କହିବନି। ହେ ନା, ଦିଦି ମୁଣ୍ଡ କର। ଜୟ ଶ୍ରୀରାମ କହିଦେନି। ହଁ।
କାଲି।
ହଁ, ଉଠେଇନା ଫଟୋ। ଏବେ ହେଇଗଲା ପରା, ଏବେ ପଳେଇଆ। କହୁଛି ଫଟୋ ଉଠା। ମା କହିଦେ ଜୟ ଶ୍ରୀରାମ କହିଦେନି। ମା, ଜୟ ଶ୍ରୀରାମ କହିଦେନି। ମତେ ଅନେଇକି କହିଦେ, ମତେ ଅନେଇକି।
ଜୟ ଶ୍ରୀରାମ।
ବଳେଇମି ଏମିକି ନେଇକି ଏଇଖିଣି ଜୟ ଶ୍ରୀରାମ ନ କହିନେ। ମା, ହଉ ହଉ, ହଁ, ହନୁମାନ କାଇଁ ତ ଗଦା କାଇଁ? ଗଦା କାଇଁ, ଗଦା?
ଗଦା କାଇଁ ତ, ଗଦା କାଇଁ?
ହେଁ, ଗଦା ମିଟିକି ପିଟିକି ବଡ଼ା ଭାଙ୍ଗି।
ଜୟ ଶ୍ରୀରାମ କହ।
ଏଇଟା କରେ ଜୟ।
ଦି ହାତ ଟେକିକି ନା, ଜୟ ଶ୍ରୀରାମ।
ହଁ, ସୀତାରାମ। କୋଉଠି ଯିବି, କୋଉଠି ଯିବି, କୋଉଠି? ଫୋନଟା ଦେଖୁ ଦେଖି କ'ଣ। ଓହୋ, ଜୟ ଶ୍ରୀରାମ। ଇଏ କି କଥା! ତା ମୁଣ୍ଡଟା ପିନ୍ଧେଇ ତାକୁ, ସିଏ ନିଜେ ପିନ୍ଧିବ। ହଁ, ଏମିତି ପିନ୍ଧି, ଏମିତି ଦିଅ।
ଆଉ ବାନ୍ଧିନି ତ ଏଇଟା କଣ କହୁଛି ହାତରେ?
ଏ।
କହୁଛି, କହିଲା ଏଇ ତା ଆଇ ମାକୁ ଏଇ ହେଲା, ଠିଆ ହୁଅନ୍ତୁ, ଟିକେ ଫଟୋ ଉଠନ୍ତୁ।
କହୁଛି ଖସି ପଡୁଛି, ଲୁଗା ଖୋଲି ଯାଉଛି।
କଥା ମାରିଦେଇକି।
କଣ ହେଇଛି ଲୋ ମା?
କହୁଛି, କହିଲା ତୁ ଚାଲୁନୁ, ତୁ ଅଜା ତ ଯାଇଛି କୁଆଡେ, ତୁ ମୁଁ ଅଜା ହେବି, ତୁ ହାଇ ହେଇକି ଯାଉ।
ବୋଉ ସିଙ୍ଗାର ପୁଛୁଛି ବୋଉ।
ନୁଙ୍ଗୁରିରେ ସୁଧୁ।
ହଁ।
ତା କଥା ମାରିଦେ ଟିକେ।
ହଁ, ହେଇ ଇଏ ତ ଅଷ୍ଟମ ପରେ ଯେମିତି କୀର୍ତ୍ତନ ଦଳ ଭଳିଆ ଦେଖାଯାଉଛି।
ହରେ କୃଷ୍ଣ ହରେ ରାମ।
ହଁ।
ନାଚରେ ଜୟ ଜୟ ଶ୍ରୀରାମ।
ଅଜା କୁହ ନା, ଇଏ ମଉସା କୁହ ନା, ଫଟୋ ନା, ଏଇଟା ଝୁଲିବ ନା। ହଁ।
ହଁ, ଝୁଲିବ।
ହଁ, ଏଇ ମଉସା କୁହ ନା, ଜୟ ଶ୍ରୀରାମ କହିଲେ।
ନେ, ନାଚିଦେନି ଟିକେ ମା।
ନାଚିଦେ।
ଧୋତି ପିନ୍ଧିକି ନାଚ। ଏ ଧୋତି ଖୋଲି ଯାଉଛି ତୋର। ଏ ହେ, ନଙ୍ଗୁ ହେଲା ଲୋ। ଏ ହେ, ନାଚ ନାଗିଲା, ପଳେଇଲା ଦୌଡ଼ି।
ଚାଲ, ଏ ଅଜା ତ କୁଆଡେ ଗଲା, ଯାଉନି। ମୁଁ ଅଜା ହେଇକି ଯିବି, ତୁ ଆଇ ହେଇକି ଯା।
ହଁ, ବୋଉକୁ କହୁଥିଲେ ମୁଁ ଅଜା ହେଇକି ଯିବି, ଚାଲ। ହଁ, ଫଟୋ ତ କଣ କିଏ ପିନ୍ଧି ପାରୁନି? ହଁ, ସାବାସ, ଭେରି ଗୁଡ, ଭେରି ଗୁଡ। ହଁ, ଆସିଲା। ହୁଁ ହୁଁ
ତୁ ମୁଁ କଣ?
ପାଗଳି ହେଇଛି।
ନା, ମୁଁ କିଏ? ତୁ?
ହଁ, ସାଙ୍ଗରେ ଯାଉନ ବୁଲିବା ପାଇଁ।
ଅଜା।
ଆଉ ଇଏ ଆଇ, ଇଏ ଅଜା, ସେଠି ଯୋଉ ବସଛନ୍ତି କିଏ? ଅଜା ଟୁ, ଅଜା ଟୁ, ବହୁତ ଅଜା ତୁ ଦୁଇ ଦୁଇ ଅଜା କହି ଦୁଇ। ଦିଦି ତରତର ହେଇକି ରୋଷେଇ କରୁଛନ୍ତି ଖାଇକି ଯିବା ପାଇଁ। ହେଇଗଲାଣି ନା, ଟାଇମ୍ ନାହିଁ। ହଁ, ସାବାସ, ଭେରି ଗୁଡ। ଦେଖ ନା, ଏକା ଥରେ ତମେ ଆସ, ତମେ ଏକାଥରେ ପଳେଇଲ। ହଁ, ଆସିଲି। ଗଣେଶ ଠାକୁର ଦେବୁ। ବସିଲେ, ହଁ, ବସିଲେ, ଥାଉ, ବସିଲେ। ଚାଲ। ଏତେ ଜଲ୍ଦି ଜଲ୍ଦିରେ ଦିଦି ଆମର ବନେଇ ଦେଇଛନ୍ତି ଭେଣ୍ଡି ଆଳୁ ଝୋଳ, ଡାଲମା, ତା ସାଙ୍ଗରେ ହେଉଛି ଆମ୍ବ ଖଟେଇ। ଆଉ ସେମାନେ ତ ଅରୁଆ ଭାତ, ମୋର ଉଷୁନା ଭାତ। କ'ଣ ହେଲା? ସେକି ଦେମି ଏମିତି ସେକି, ବହୁତ ସେକିମି।
ନା, ଆଉନି, ମୁଁ ସବୁ
ଏ କ'ଣ ହେଲା? ଓହ୍ଲେଇବ ନା? ଧମକ କାହାକୁ ଦଉଛୁ? କି ଧମକ ଦଉଛୁ ଦେଖ ନା ଦିଦି, କହୁଛି ଓହ୍ଲେଇକି ଯିବି ନା ମୁଁ। ହଁ, ଏମିତି ରକ୍ତ ନ ବାହାର ପତର ଖୁଞ୍ଚି ଏଭଳି ବୁଦ୍ଧି ପଶି ଯାଉଛି।
ଭିଡିଓରେ ଯୋଉ ମତେ ମାରିଥିଲ ନା, ସେଇ କଥା କହୁଛି।
ହଁ।
ଦେଖିଛି।
କିଏ ଅନିଲ ବେ?
ଝିଅ ତରକାରୀ।
ଦେଖିଛି।
ହଁ।
ଦେଖିଛି, ମେମି ମାରିଛି ଛତର। କାନ୍ଦିଥିଲା, ଲୁହ ବହିଗଲା।
ହଁ, ଲୁହ ବହିଗଲା।
ଖୁଚି ଦବ।
କିଏ ଖୁଞ୍ଚି ଦବ? କିଏ ଖୁଞ୍ଚି ଦବ? ନା ଅନିଲ ନା ଅନିଲ।
ସେ ବଡ।
ଓହୋ, ତୁ ବଡ ହେଇଯିବୁ ନା? ଏ ଦେଖ, ଏଟା ବଡ ନା, ଆକରା ବଡ ହାତ ନା ଗୋଟେ। କଣ ହଉଛି? କିଛି ହଉନି।
କହିଦଉଛି ବା।
କି ପାଗଳି ହେଇଛି। ନା, ଉଠୁ ନା, ମୋର ଭୁଲ ହେଲା।
ମଉସା କେମିତି ମାରିଲେ ଲୋ?
ନା, ମଉସା ମାଇନି।
ଆଉ?
ଏମି ଖାଲି ମାଇଲା ମୁହଁକୁ।
ମୁଁ ମାଇଲା କୋଉଠି, କେମିତିଆ?
ଦାଗ ଆଇଲା ବା।
ହଁ, ହାତର।
ହାତ ନେ, ହାତ କହିଲା ଧାନ ପାଖରେ ଆଖିଲ ଖୁଚି ଦେବି, ହବା ମାରିଦେବି।
କୋଉ ଭାଷାରେ କହୁଛୁ ଏଟା? ଗୁଗଲ କରିଦବ ମତେ।
କଣ କହୁଛୁ?
ଏ ଡିକ୍ସନାରୀ ଗୁଗଲ ମିଳିବ।
ଖୋଲା ହେଇଯାଉଛି।
ତ ଆମ ମୁଣ୍ଡ ଖରାପ ହେଇଯିବ।
ନିଜେ ମୁଣ୍ଡ ଡାଲି ଭାତ ଖାଇଦେ।
ନ ଖାମ ଖାଇବି।
ନ ଖାନେ ଏମିତି।
ଏମି ଖାଇଦବ ବା, ଆମ ତୁ ଖାଉନୁ।
କିଏ ଖାଇବ?
ନୁନୁ ନା।
କିଏ ଖାଇବ?
ନୁନୁ ନା।
ତମେ ଖାଅ।
ଆମ ଘରୁ ଯାଉଛି।
ହଁ, ସେ ପଳେଇ, ଆମେ ପଳେଇ ଆସ। ନ ଖାଅ, ଟିକେ ଖାଇଦିଅ। ନାଇଁ ନୁନୁ।
ଖାଇଦବ।
ନୁନୁ ଟିକେ ଖାଇଦେ।
ନା, ଆଉ କହିବିନି, ଯା।
ରାଗିଗଲା ନୁନ ଦିଦି, ରାଗିଗଲା।
ଝାଳ ବୋଇଲାନି।
କୋଉଠି ଝାଳ? ଅଜା କୋନ କହିବାକୁ?
ଝାଳ ବୋଇଲାନି, କେତେ ଖାଇବି?
ଏଇ।
ଏମିତି କତ ଖାଇ।
ଏମିତି କଥା କହିବୁ ଅଜାକୁ, ଅଜା ଫ୍ୟାନ୍ଟା ନଗୁନ, ଝାଳ ବୋହୁଛି।
ନା, ପୁଛି ଦେମି ଝାଳ।
ଫ୍ୟାନ୍ଟା ନଗେଇ କହୁଛି।
ମାମା।
ଅଜା, ଅଜା।
ପୁଛି ଦେମି ନା ଝାଳ।
ଅଜାକୁ ଫ୍ୟାନ୍ ନଗେଇଦବ। କଣ କହୁଛି?
ଇଆଡ଼େ ଗୋଟେ କଣ?
ଗୋଟେ ଖରାପ କଥା କହିଲେ କଣ?
କଣ କହିଲୁ?
ମୁଁ କଣ କହିଲି?
ଧୀରେ କଣ କହିଲୁ?
ନା ନା, ସେ ଖରାପ କଥା କହିନି, ଖରାପ କଥା ଦିନେ କହିନାହିଁ।
ନା, ଖରାପ କଥା କହିଲି।
କୋଉ ଦିନ ସେ କହି
କଣ କହିଲି?
କାଇଁ, ମୁଁ ବୁଝିପାରିଲିନି କଣ।
ଖରାପ ଭାତ।
ହଁ, ଖରାପ କହିଲୁ ପା, ଆମେ ଶୁଣିଛୁ। ଏ କହିଛୁ, କହିଛୁ।
ନା ନା।
ଆଉ କଣ କହିଲୁ?
ଜୟ ଶ୍ରୀରାମ କହିଲୁ।
ଭାତ କହିଲି ବା।
ଭାତ କହିଲୁ ନା ଅଣ୍ଡା?
ମାଡୁଆ।
ନା ଲୋ, ଖାଇବି।
ଆମ୍ବ ଖାଇବି, ଆମ୍ବ।
ଓହୋ, ଆମ୍ବ ଖାଇବୁ ନା? ଆମ୍ବ ଖାଇବୁ କାଏ?
କହିଦେନି ଟିକେ, ଆମ୍ବ ଖାଇବୁ ନା? ଆମ୍ବ ରାତିରେ ଯିବା ଦରକାର।
ରାତି ଏଇଠି କହିଦେ।
କହିଦେ ହାତ ଦେଇ।
ଆମ୍ବ।
ଖାଇବୁ? ଏଇ ଆମ୍ବ ଖାଇବୁ?
ଖାଇବୁ ଯାଉଛି ଯାଉଛି, ଆମ୍ବ ଖାଇବୁ।
ନା।
ଏ ନା, ଏଇ ଆମ୍ବ ଖାଇବୁ? ଆମ୍ବ ଖାଇବୁ?
ଯାଉଛି ଆମ୍ବ ଆଣିବାକୁ।
ସୁନା ଝିଅ, ନାକରୁ ଲୁହ ବୋହୁଛି କି?
ଦେଖ, ପୁଛି ଦିଏ।
ନାକରୁ ଲୁହ ବୋହୁଛି ନା?
ଏ ତ ଆଇର ପୁଛ, ଆଇର ପୁଛ। ତା ଆଇର ପୁଛି ନା, ସେ ଭାରି ହସ ମାଣ୍ଡିଆ ହସ। ଆଇ ନୁଗର ତ ଇଙ୍ଗାଣି ପୁଛିଆ।
ଯିବା।
ଯା, ଆଇ ପାଖକୁ ଯା, ମୁଁ ଯାଇ ଅଛି।
ଆ।
ଶୀଘ୍ର ଆସିବ।
ହୁଁ ହୁଁ ନନାକୁ ନେଇକି ଆସିବା।
ମତେ ଟିକେ ଗେଲ କରିଦଉନୁ।
ମତେ ଟିକେ ଗେଲ କରିଦେନି ମାଟା, ମତେ ବିଲକୁଲ ଗେଲ କରିଦେନି।
ଏବେ ମା ଉଠ, ଆମେ ଟିକେ ଯିମୁ ପା। ମହାରାଣୀ।
ଆସ ଆସ, ମାନେ କହୁଛୁ।
ଗୁନୁ।
ଆସ ଗୁନୁମା।
ଗୁନୁ।
ଗୁନୁମା ଟାଟା, ଗୁନୁମା ଟାଟା।
ଗୁନୁ କହିଦେ, I love you.
ତ ଫାଇନାଲି ଆମେ ଆସିକି ପହଞ୍ଚିଲୁ ଘରେ। ଆଉ ପ୍ରଭୁଙ୍କ ଆଶୀର୍ବାଦରେ ସବୁ ଦିନଟି ଭଲରେ ଭଲରେ ଗଲା, ଠାକୁରଙ୍କ ଦର୍ଶନ ହେଇଗଲା। ସବୁ ମୁହଁ ଦେଖିକି ଜାଣିପାରୁଥିବେ ଚାଲିକି ଅବସ୍ଥା ନାହିଁ। ମାଉନ ମୋ ଗାଡ଼ି ମୋ ପଛରେ ବସିଥିଲା ନା, ଶୋଇକି ଶୋଇ ପଡ଼ୁଥିଲା, ପୁରା ନିଦରେ ଶୋଇ ପଡ଼ୁଥିଲା। ଆଉ ବାପାଙ୍କ ପାଇଁ ବି ଖାଇବା ନେଇ ଆସିଲା। ଆଉ ତାଙ୍କ ପାଇଁ ଦିଦି ରୁଟି ବନେଇ ଦେଇଥିଲେ। ଆଉ ବାଟ ଯାଉ ଦୋକାନ ଖୋଲା ଥିଲା, ଗୋଟେ ଭେଜ୍ ତଡ଼କା, ପ୍ଲେନ୍ ତଡ଼କା କିଣା ହେଇଛି। ଆଇଁଷ ଖାଇବେନି ବାପା, ଆଉ ଖାଇଦେ। କେମିତି ଦେଖାଯାଉଛନ୍ତି। ନିଅ, ତଡ଼କା ରୁଟି ଖାଇଦବ। ଧର, କ'ଣ ରଖୁଛ? ସିନ୍ଦୁକ ଚାବି ନା କ'ଣ କରୁଛ? ଆଉ ପାଲା ଦେଖୁଛ ନା? ଆଉ ଏମିତି କାହିଁ ଅନଉଛ? ଯୋଉ ଚିତ୍ରି ପଟାକି ଶୋଇ ପଡ଼ିଯାଉଛ।